ମୋହାଲିରେ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ନିଜ କ୍ୟାରିୟରର 100ତମ ଟେଷ୍ଟ ଖେଳୁଛନ୍ତି ବିରାଟ କୋହଲି। ରୋହିତ ଶର୍ମା ଟେଷ୍ଟ ଫର୍ମାଟ୍ରେ ପ୍ରଥମ ଥର ପାଇଁ ନେତୃତ୍ୱ ନେଇଛନ୍ତି। 33 ବର୍ଷୀୟ କୋହଲି ଏପର୍ଯ୍ୟନ୍ତ 99ଟି ଟେଷ୍ଟ ଖେଳି 27ଟି ଶତକ ସହିତ 50.39 ରନ୍ ହାରରେ 7962 ରନ୍ ସଂଗ୍ରହ କରିଛନ୍ତି। 71ଟି ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି ସେ। ଗତ ସିରିଜ୍ରେ ଭାରତ 2-1ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା। ଅନ୍ୟପଟେ ଶ୍ରୀଲଙ୍କା ତାର ଗତ ସିରିଜ୍ରେ ୱେଷ୍ଟଇଣ୍ଡିଜ୍କୁ 2-0ରେ ପରାସ୍ତ କରିଛି। ଏହି ସିରିଜ୍ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ଅଂଶବିଶେଷ ଏବଂ ଭାରତ ତାଲିକାର ପଞ୍ଚମ ସ୍ଥାନରେ ରହିଛି। ଷ୍ଟାଡିୟମରେ 50% ଦର୍ଶକଙ୍କୁ ଅନୁମତି ମିଳିଛି। ପୂର୍ଣ୍ଣକାଳୀନ ଟେଷ୍ଟ ଅଧିନାୟକ ନିଯୁକ୍ତ ହେବା ପରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଏହା ହେଉଛି ପ୍ରଥମ ମ୍ୟାଚ୍। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ରୋହିତ ଶର୍ମା ଅତି ସହଜରେ ନିଜ ୱିକେଟକୁ ଦେଇ ଦେଇଛନ୍ତି।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ହଁ।
ହଁ, ମୁଁ କହିଲି ରୋହିତ ଶର୍ମାଙ୍କ ଠାରୁ ଅନେକ ଆଶା ଥିଲା ଯେ ଭଲ ବ୍ୟାଟିଂ କରିବେ, ତାଙ୍କ ବ୍ୟାଟ୍ରୁ ରନ୍ ବାହାରିବ, କିନ୍ତୁ ଅପଡେଟ୍ ଯାହା ଆସୁଛି ଯେ ରୋହିତ ଶର୍ମା ଅତି ସହଜରେ ତାଙ୍କ ୱିକେଟକୁ ଦେଇ ଦେଇଛନ୍ତି। ରୋହିତ ଶର୍ମା ଆଉଟ୍।
ହଁ, ରୋହିତ ଶର୍ମାଙ୍କର ୱିକେଟ ନିଶ୍ଚିତ ଭାବରେ ଗୋଟେ ଧକ୍କା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀଲଙ୍କା ଦଳ ପ୍ରାରମ୍ଭିକ ସଫଳତା ହାସଲ କରିଛି। ଏଇ ଟେଷ୍ଟରେ ଇନିସିଆଲ ଇଏରେ ପେସ୍ ବୋଲରଙ୍କୁ ଆସିଷ୍ଟ କରିବ, କିନ୍ତୁ ବ୍ୟାଟିଂ ଫ୍ରେଣ୍ଡଲି ରହିବ, ଆସ୍ତେ ଆସ୍ତେ ସ୍ପିନରଙ୍କୁ ସହାୟତା ଦବ। ଆଉ ରୋହିତ ଶର୍ମାଙ୍କର ୱିକେଟ ଏଇଟା ଗୋଟେ ତାଙ୍କର ପୂର୍ଣ୍ଣକାଳୀନ ଅଧିନାୟକ ଭାବରେ ଟେଷ୍ଟ ମ୍ୟାଚରେ ଏଇଟା ତାଙ୍କର ପ୍ରଥମ। ଆଉ ସବୁଠୁ ଏ ମ୍ୟାଚରେ ଗୁରୁତ୍ୱପୂର୍ଣ୍ଣ ହେଲା ଏହା 100ତମ ଟେଷ୍ଟ ବିରାଟ କୋହଲିଙ୍କର। ତେଣୁ ନିଶ୍ଚିତ ଭାବରେ ସେ ତାକୁ ସ୍ମରଣୀୟ କରିବାକୁ ଚାହିଁବେ। ଆଉ ଯେଭଳି ଭାବରେ ପ୍ରଥମ ୱିକେଟର ପତନ ଘଟିଛି, ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଲେ ଗୋଟେ ବଡ ସ୍କୋର କରିବା ପାଇଁ ତାଙ୍କର ରହିବ, ଯେମିତି ଶତକୀୟ ଇନିଂସ ଖେଳିକିରି ଏଇ 100ତମ ଟେଷ୍ଟକୁ ସେ ସ୍ମରଣୀୟ କରିବାକୁ ଚାହିଁବେ।
ଓକେ, ଏବଂ ଆମେ ଦେଖୁଥିଲେ ବିରାଟ କୋହଲିଙ୍କୁ ଅଭ୍ୟାସ ବେଳେ ବିଲକୁଲ ଚାପରୁ ବାହାରି ପୁରା ବିନ୍ଦାସରେ ସେ ଅଭ୍ୟାସ କରୁଥିଲେ ଏବଂ ସେ ଆଶା ମଧ୍ୟ ରହିବ ଯେ 100ତମ ମ୍ୟାଚ୍ରେ କୋଉଠି ନା କୋଉଠି ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବେ ବିରାଟ କୋହଲି।
ନିଶ୍ଚିତ ଭାବରେ ସେ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ଅଛନ୍ତି, କାରଣ କିଛି ଦିନ ସେ ବ୍ରେକ୍ ନେଇଥିଲେ, ପରିବାର ସହିତ ବିତେଇଛନ୍ତି। ତେଣୁ ସେ ଏଇ ଟେଷ୍ଟ ପାଇଁ ସମ୍ପୂର୍ଣ୍ଣ ଭାବେ ମାନେ ପ୍ରସ୍ତୁତ ରହିଛନ୍ତି। ଆଉ ଏଇଟାକୁ କେମିତି ସ୍ମରଣୀୟ କରିବେ, ତା ପୂର୍ବରୁ ଖେଳ ପୂର୍ବରୁ ତାଙ୍କୁ କୋଚ ତାଙ୍କୁ ସମ୍ମାନିତ କରିଛନ୍ତି ମୋମେଣ୍ଟ ଦେଇକିରି, ସାଙ୍ଗରେ ତାଙ୍କର ପତ୍ନୀ ମଧ୍ୟ ରହିଥିଲେ। ତେଣୁ ଏଇ ମ୍ୟାଚକୁ ସେ ମେମୋରେବଲ କରିବାକୁ ଚାହିଁବେ। 50% ଦର୍ଶକ ମଧ୍ୟ ଏ ମ୍ୟାଚକୁ ଉପଭୋଗ କରିବାକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏକ ସ୍ମରଣୀୟ ମ୍ୟାଚ ହବ ଏବଂ ମୁଁ ଆଶା କରୁଛି ଏଇ ଐତିହାସିକ ମ୍ୟାଚକୁ ଆହୁରି ସ୍ମରଣୀୟ କରିବା ପାଇଁ ଏକ ସେ ଶତକୀୟ ଇନିଂସ ଖେଳିବେ।
ବିଲକୁଲ ସେଇ ଆଶା ସମସ୍ତଙ୍କର ରହିଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ବିରାଟ କୋହଲି କାହାକୁ ନିରାଶ କରିବେ ନାହିଁ। ଅର୍ଥାତ୍ ଯେଉଁ କ୍ରିକେଟ ପ୍ରେମୀଙ୍କ ଆଶା ରହିଛି ବିରାଟ କୋହଲି କୋଉଠି ନା କୋଉଠି ଭଲ ପ୍ରଦର୍ଶନ କରନ୍ତୁ, ସେ ଆଧାରରେ ବିରାଟ କୋହଲି ଆଜି ମ୍ୟାଚ୍ ଖେଳିବେ। ଏବଂ ବର୍ତ୍ତମାନ କ୍ରିଜ୍ରେ ମୟଙ୍କ ଅଗ୍ରୱାଲ, ହନୁମା ବିହାରୀ ରହିଛନ୍ତି। ସେମାନଙ୍କଠାରୁ ଆପଣ କେମିତି ଆଶା ରଖୁଛନ୍ତି, କେତେ ସ୍କୋର ଆଗକୁ ସେମାନେ ନେବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୁବ ଖେଳାଳିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ଯେହେତୁ ମାନେ ଫର୍ମ ସହିତ ସଂଘର୍ଷ କରୁଥିବା ଚେତେଶ୍ୱର ପୂଜାରା ଏବଂ ଅଜିଙ୍କ୍ୟ ରାହାଣେଙ୍କୁ ବାଦ ଦିଆଯାଇଛି ଏବଂ କେ.ଏଲ. ରାହୁଲ ନାହାନ୍ତି, ମୟଙ୍କ ଅଗ୍ରୱାଲ ଆସିଛନ୍ତି ଏବଂ ହନୁମା ବିହାରୀଙ୍କ ପାଇଁ ଆଉ ଗୋଟେ ଭଲ ସୁଯୋଗ, ତାଙ୍କୁ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବା ପାଇଁ ଦିଆଯାଇଛି। ତେଣୁ ଏଇ ଦୁଇ ଖେଳାଳି ଯୁବ ଖେଳାଳିଙ୍କ ପାଇଁ ଏକ ଭରପୁର ସୁଯୋଗ ଆଉ ନିଶ୍ଚିତ ଭାବରେ ଏଇ ଘରୋଇ ସିଜନରେ ଘରୋଇ ୱିକେଟରେ ମାନେ ଭଲ ପ୍ରଦର୍ଶନ କରିବେ।
ବିଲକୁଲ ଦୁଇ ଯୁବ ଖେଳାଳି ମୟଙ୍କ ଅଗ୍ରୱାଲ ଏବଂ ହନୁମା ବିହାରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏବଂ ସେ ସୁଯୋଗର ଫାଇଦା ଉଠାଇବେ ସମସ୍ତେ ଆଶା ରଖିଛନ୍ତି। ଏବଂ ଏହା ବ୍ୟତୀତ ବିରାଟ କୋହଲିଙ୍କ ପାଇଁ ଏ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଖାସ କରି ରୋହିତ ଶର୍ମା କ୍ୟାପ୍ଟେନ୍ ଯିଏ ରହୁଛନ୍ତି ତାଙ୍କ ପାଇଁ ମଧ୍ୟ ଏ ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।